ଏମିତି ଧୁକୁ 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 ହିଁ ହେବ, ଆଉ ତାକୁ ଜାଳ ଦିଅନି ନା।
ଆମ ଝିଅ ଜୋଇଁ ଆସିଛନ୍ତି। ଦେଖ, ଇଏ ପୋଟଳ କଷା ତାକୁ ରୋଷେଇ କରିଛନ୍ତି। ଇଏ ହେଲା ଖଟା, ଇଏ ଦହି ବାଇଗଣ। କି ସୁନ୍ଦର ହେଇଛି! କିଏ ଖାଇବ କମେଣ୍ଟରେ ଲେଖ। କିଏ ଖାଇବ, କାହା ପାଟିରୁ ନାଳ ବୁହାଉନି, କମେଣ୍ଟରେ ଲେଖ, ମୁଁ ପଠେଇଦେବି। ଦେଖ, ସୁନ୍ଦର ଡାଲି। ଇଏ ହେଲା ଛତୁ। ଦେଖ କେତେ ସୁନ୍ଦର ଭାବରେ ହେଇଛି। ଯିଏ ଖାଇବ କମେଣ୍ଟରେ ଲେଖ, ମୁଁ ପଠେଇଦେବି। ସୁନ୍ଦର ଭାତ ଦେଖ, କେତେ ସୁନ୍ଦର ଭାତ ରୋଷେଇ ହେଇଛି। ନାତୁଣୀ ଆସିବ ବୋଲି ମୋ ଖୁଡ଼ିକି ନିଦ ମାରୁନି। ଦେଖ କେମିତି ଦାଣ୍ଡ ପିଣ୍ଡାରେ ବସିଛନ୍ତି, ନାତୁଣୀ ଧରି ବସିଛନ୍ତି। ଦେଖ, ଆଜି ଆମ ଯୋଉ ଝିଆରୀ ବାହା ହେଇଥିଲା ଆଜି ଆସୁଛି। ମୋ ଖୁଡ଼ି ମନ ଭାରି ଖୁସି ନାତୁଣୀ ଜୋଇକି ଦେଖିବେ ବୋଲି। ୟାକୁ ଧରିଲେ ଆଉ ଇଏ ଦି ଜଣ ଅପେକ୍ଷା କରିଛନ୍ତି। ଦେଖ, ତା ଭିଣେଇ ଆସିବ ବୋଲି ଆଉ ଭାଇନା ତାଙ୍କ ଝିଅକୁ ଦେଖିବେ ବୋଲି ଦାଣ୍ଡ ପିଣ୍ଡାରେ ବସିଛନ୍ତି।
ଏଇ ଗୋଟେ ସୂତା ଆଣେ ମୋ ପାଇଁ ହବା।
ମୋ ଭାଇନା ଅପେକ୍ଷା କରିଛନ୍ତି ତାଙ୍କ ଝିଅ ଜୋଇଁ କେମିତି ଆସିବେ ଦେଖିବେ।
ଫଟେଇ ଦେବି ଧରିକି।
ଦେଖ ଆମ ଦାଣ୍ଡ ଦେଖ, ଆମ ଝିଅ ଜୋଇଁ ଆସିବେ, ଆମେ ସମସ୍ତେ ଅପେକ୍ଷା କରି ବଇଛୁ। ମନ ଭାରି ଖୁସି ଆଜି। ଆମ ଘରର ପ୍ରଥମ ଜୋଇଁ।
ଆଣିବୁନି?
ଆଉ ଇଏ ଭାଇନାଙ୍କର ଝିଅ। ଆମ ଟିକି ପୁଅ ଦେଖ, ଆଙ୍କ ନା ଭୋଳା, ଏ ପୁଅ ନା ମୋର ଭୋଳା।
ଦେଖା।
ଆଉ ଇଏ ହେଲା ଶାଳୀ ରତନୀ, ଶାଳୀ ରତନ। ରତନ ଆମର ଯୋଉ ଜୋଇଁ ପୁଅ ଆସିବେ ତାଙ୍କ ଶାଳୀ ରତନ। ଇଏ ବେଲୁନ ଧରିକି ତାଙ୍କୁ ହାତରେ ଦେବେ। ତାଙ୍କ ବେକରେ ଫୁଲମାଳଟା ଦେବା ପରିବର୍ତ୍ତେ ବେଲୁନ ମାଳ ଦେବେ। ତାଙ୍କ ମନ କେତେ ଖୁସି ଅଛି, ଖୁସିର ସୀମା ନାହିଁ। ତାଙ୍କ ଦାନ୍ତ ପୁରା ସ୍ମାଇଲ ବି ବହୁତ ସୁନ୍ଦର। ଆଉ ଇଏ ମୁହଁ ଶୁଖେଇଛି, କାରଣ ଇଏ ଯଦି ନେଇଯିବ ଜୋଇଁଟାକୁ, ଇଏ ବି ଅନେଇଛି ମୁହଁ। ୟା ମନ ଟିକେ ଭାରି ଦୁଃଖ। ଆଉ ଇଏ କଣ କରୁଛି ଭଦ୍ରଲୋକି। ଆଉ ମୋ ସାନ ଖୁଡି, ସିଏ ସବୁବେଳେ ଖୁସି, ସେ ସବୁବେଳେ ହସନ୍ତି। ଆଉ ତାଙ୍କର ଯୋଉ ଯିଏ ଆସିବ ଗଲେ ବନ୍ଧୁବାନ୍ଧବ, ସେ ବହୁତ ଭଲ ପାଆନ୍ତି, ସମସ୍ତଙ୍କୁ ଭଲ ପାଆନ୍ତି। ମୋ ଖୁଡ଼ି ଶାଶୁ ବହୁତ ଭଲ।
ବାପା ସେଇଠି ଠିଆ କର। ତୋ ସାଙ୍ଗ ଘର ବୋଲି ଆଣିକି ଆସିଲା।
ଦେଖ ଆମ ପୁଅ କେମିତି ନେଉଳ ଆଣିକି ଏବେ ପିଣ୍ଡ ଏପଟ ପିଣ୍ଡ କୁଆ।
ଏଇ ତ ସାଙ୍ଗ ସିଏ ନା ନା।
କାମ ହଉଛି, ବାଲି ବୁହା ହଉଛି ଏଠି। ଆଉ ଦେଖ ନେଉଳ ଛୁଆ।
ତା ନାଁ କଣ? ରାଘବ। ଆଲୋ ବାବୁ,
ଇଏ ତ ଏକ ନେଉଳ ଛୁଆ, ସିଏ ତ ଭାରି କୌତୁକିଆ।
ରାଘବ, ତୁ ଆଣିବୁ ଟିକେ।
ବାପା, ଏପଟକୁ ଆଣୁ, ଏପଟକୁ ଆଣୁ, ଏପଟକୁ ଆଣୁ। ଗୋଟେ ଗୀତ ଭିଡିଓ କରିଦବା ଆଜି। ମୋ କୋଳରେ ବସି ଗୋଟେ ଭିଡିଓ କରିଦେବି।
ସାଡ଼ିକି ବାବୁ ତ ପଳେଇଲେ ଏଠୁ। ନେଉଳ।
ଏଠି ଏଠି ନେଉଳ, ଏଠି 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 ଆଣେ।
ତୁ ସାଡ଼ିକି ନେ।
ନା, କାମୁଡ଼ିବନି, କାମୁଡ଼ିବନି। ସେ ପୋଷାଟା କାମୁଡ଼ିବ କଣ? କି ସୁନ୍ଦର ନେଉଳ! ଓହ, କି ସୁନ୍ଦର ନେଉଳ! ଆମ ଝିଅ ଜୋଇଁକି ସ୍ୱାଗତମ କରିବାକୁ ନେଉଳ ଆସିଛି। ଦେଖ, ବହୁତ ସୁନ୍ଦର ନେଉଳ। ନେଉଳ ମୁହଁ ଚାହିଁଲେ ଆମ ଝିଅ ଜୋଇଁ ଘରେ ବସିବେ। ଆମେ ସେଥିପାଇଁ ନେଉଳ ରଖିଛୁ। ଏ ନେଉଳ, ଆମ ଝିଅ ଜୋଇଁକି ସ୍ୱାଗତମ କରିବୁ ନା? ହେଇ।
କୋକି ଶିଆଳିକି ଡାକି ଆଣ ତ।
ହେଇ, ସ୍ୱାଗତମ କରିବ। ଆମ ଝିଅ ଜୋଇଁ ଆସିବେ ତ, ସେ ଅପେକ୍ଷା କରିଛି। ଆମେ ମାନେ ଖୁଡି ବି ଅପେକ୍ଷା କରିଛନ୍ତି ଦେଖ।
ଲାଗିଲା ଏତେ ଲୋକଙ୍କୁ ଦେଖିକି।
ନେଉଳକୁ ବେକେ ଥୋ, ବେକେ ଥୋ।
ଦେଖ, ବହୁତ ସୁନ୍ଦର ଭାବରେ ପୁଅଟି ଧରିଛି। ବାପା ରଖିଥା, ଆମ ଝିଅ ଜୋଇଁ ଆଇଲେ ସ୍ୱାଗତମ କରିବୁ। ଆ।
ଯା ଯା ଯା।
ଯା ନା। ଦେଖ, ଏମାନେ ବି ଅପେକ୍ଷାରେ ଅଛନ୍ତି ମନୋରଞ୍ଜନ ଆସିବେ ବୋଲି।
ଦେଇ ପାରୁନଥିଲୁ। ଏଇଠି ବ। ତୁ କାଇଁ ବସିଲୁ? ସଗୁନ ଖରାରେ ବସିଲା। ଏମାନେ ବି ସବୁ ଅପେକ୍ଷା କରି କାମ କରୁଛନ୍ତି। କଣ?
ଏ ବେଲୁନ ସେତିକି ଥାଉ। ଆମ ଜୋଇଁ ଆଇଲେ କଣ ବେଲୁନ ମାଳ ପୁରା ଭର୍ତ୍ତି କରିଦବ ନା କଣ?
ପ୍ରଭୁ, ସଗୁନ ଖରାରେ ବସିଲା, ଭିତରକୁ ଆ।
ସମସ୍ତେ ପୁରା ସଜବାଜ ହେଇକି ବଇଛନ୍ତି।
ଖାଲି ଗୋଟେ କଥା ମୋର ଥରେ ନା ମାନେ।
ଇଏ ବିକଳ ସାଇକେଲ ଚଲେଇଲେ ତ ଯିବ ଭାରି ଅଧ ବାଟକୁ ଆଣିବାକୁ। ମୋ ସାନ ଖୁଡି ଦେଖି ଭିଡିଓ ଦେଖୁଛନ୍ତି ଦେଖ।
ନା, କ୍ଷୀର ନେଇ ଯାଇଥିଲେ ରି।
ଆଉ କାହାର କ୍ଷୀର ଘଣ୍ଟା
ବୋହୂ ନଥିଲା, ତା ଝିଅକୁ ନେଇ ମେଡିକାଲ ଯାଇଥିଲା, ମୁଁ ଟିକେ ଘରେ ରହିଗଲି।
ସେଇ ସେତିକିବେଳେ କହିନେଇଥିଲେ ମୁଁ କାଲି ତାଙ୍କର ଭଲ ହେଲା, ଭଲ ପନିର ଆଜି ହେଲା।
ମେଡିକାଲ ଟେଷ୍ଟ କରି ଆଇଲା ବେଳକୁ ଯାହା ହଉ।
ଭଲ କଣ, ଖାଲି ତ ଆମରି କ୍ଷୀର କଥା ହେଲା ଆଉ।
ଆଇଲୋ।
ଆମ କ୍ଷୀର ଖାଲି କାଟିଲେ ହଉଛି କଣ ଗୋଟେ ହଉଛି, ଫଟୋ ଉଠଉନି ମୋର।
ଆ। ଝିଅକୁ ଧର, ଝିଅକୁ ଧର। ଆଇଲଣି, ଆଇଲଣି, ଚାଲ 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 ଚାଲ, ସମସ୍ତେ ଚାଲ। ସେ ଖୁସି ବାବାରେ, ଖୁଡ଼ି ତା ଖୁଡ଼ି ପୁରା ଖୁସି, ରୋଷେଇ ବାସ କରିକି ପୁରା ଠିଆ ହେଇଛି ପୁରା। ଓ ଭାଉଜ ରାଣୀ ବାହାରି ଗଲେ ବନ୍ଦା ବନ୍ଦା କରିବାକୁ। ଆଉ ଗୋଟେ ନିମାପଡ଼ା ପଳେଇ ଯାଇଛି ତା ଝିଅକୁ ନେଇକି। ଆଉ ତା ମା ଏତେ ଖୁସି, ଦେଖ ଦାଣ୍ଡରେ କେମିତି ଠିଆ ହେଇଛି। ଭାଇନା ସେଠି ବଇଛନ୍ତି, ଦେଖେଇଲି। ଖୁସିର ସୀମା ନାହିଁ। ଦେଖ କେମିତି ତାଙ୍କ ମା କେମିତି ଖୁସି ଅଛନ୍ତି ତାଙ୍କ ଝିଅ ଜୋଇଁ ଆସୁଛନ୍ତି ବୋଲି। ଆମ ଜୋଇନା ମୋନାଲି ବହୁତ ବଢ଼ିଆ, ଦେଖ ଆସିବ ଏଇକା। ଆଉ ସେଠି ଖୁଡ଼ି ତାର ଠିଆ ହେଇଛି ପିଣ୍ଡାରେ, ସମସ୍ତେ ଅପେକ୍ଷା କରି ବଇଛନ୍ତି। ଦେଖ ଦେଖ, ଏଠି ବି ଜଣେ ଲୁଚିକି ଅଛି। ସମସ୍ତେ ଅନେଇଛନ୍ତି କେମିତି ଝିଅ ଆସିବ। ଦୋକାନ ବନ୍ଦ ହେଇଗଲା ଆମର। ଏଇଟା ଦୋକାନଟା ସାମାନ ଦୋକାନଟା ଟିକେ ଖୋଲିଦେବ, ଟିକେ ଦେଖେଇ ଦିଏ ଆମ ଦୋକାନଟା ବୋଲି ଟିକେ। ଆମ ଦୋକାନ ବନ୍ଦ ହେଇଯିବ। ଆମେ ସମସ୍ତେ ଆଜ୍ଞା ଖୁସି ବାସିରେ ଅଛୁ। ଆମ ଦୋକାନଟା ବନ୍ଦ କରିଦେବୁ। ଆମ ଝିଅ ଜୋଇଁ ଆସୁଛନ୍ତି, ତାଙ୍କ ସେବାରେ ରହିଯିବ ଆଜ୍ଞା, ଖାଇବା ପିଇବା। ଆମ ଦୋକାନଟା ବନ୍ଦ କରିଦେବୁ। ସାନ ଦେଇଦିଅ ଦୋକାନଟା ଆମର। ଆମ ଝିଅ ଜୋଇଁ ପାଖରେ ରହିବ। ଇଏ ଦେଖ, ଇଏ ଭଦ୍ରଲୋକି କେମିତି ତା ପିଇସା ଆସିବ, ନାନୀ ଆସିବ ବୋଲି ଅପେକ୍ଷା କରୁଛି। କିଏ ଆସିବ କିଲୋ? ଆଉ ହେଇ ଦେଖ, ସେଠି ଏତେ ଲୋକ ବଇଛନ୍ତି, ଏଠି ଅପେକ୍ଷା କରୁଛନ୍ତି। ଅଇକା ଆସିବେ, ବନ୍ଦା ଫନ୍ଦା ହବ।
ହଁ, ଆଇଲେ।
ଆମ ଝିଅ ଜୋଇଁ ବାହାରିଲେ, ବହୁତ ଖୁସି ଲାଗୁଛି। ଦେଖ ଗାଡ଼ି ଆସିଲା। ଏ ଦେଖ ସେଠି କେତେ ଖୁସି। ତା ସାନ ଖୁଡ଼ି ଏଠି ବଇଛି, ଆମ ଗେଲିଚା ଏଠି କେତେ ଖୁସି ଅଛି। ଭାଇନା ଏଠି ବସିଛନ୍ତି। ମୁର୍କା ଗାଡ଼ି ଆସିଲା, ଦେଖ ଆମ ଝିଅ ଜୋଇଁ ଆସୁଛନ୍ତି। ଦେଖ ଏଥିରେ ଆସୁଛନ୍ତି। ବହୁତ ବହୁତ ଖୁସି। ଧନ ପଛକୁ ଟିକେ ଜୋଇଁ ମୁହଁ ଦେଖାଉନି। ଆମ ସାନ ଜୋଇଁ, ମୋ ଧନ, ମୋ ସାନ ଜୋଇଁ ମନେ ଭାବୁନି। ରୁହ ରୁହ, ତୁ ଖୁସି ଅଧିକ ଖୁସି ହେଇଯାଉନି। ହଁ। ବୋଲେ କେମିତି?
ସେ ମନେ ହାତ ଧରି ବାହାର କର।
ରୁହ, ଦି ଜଣ ଠିଆ ହେଲା ଗୋଟେ ଫଟୋ ଉଠେଇବି। ରୁହ ଥାଅ। ମୁଁ ତମ ଶାଶୁ କେତେ ଖାଇବାକୁ ଦେଇ ମୋଟା କରିଛନ୍ତି, ମୁଁ ଟିକେ ରହିବି, ଟିକେ ଉଠେଇ ଫଟୋ।
ହଁ, ତାଙ୍କୁ ଆଣ। ଦେଖ ତାକୁ ଅନେଇ।
ଦେଖୁଛି ପରା।
ମା, ଜୋଇଁ ହାତ ଧରିକି ଆଣେ।
ଦି ଜଣ।
ସେ କାହ୍ନାକୁ ଦେଖୁଛି ବା।
ଆମ ଝିଅ ଜୋଇଁ ଆସିଲେ ହେରି। ଦେଖ ଦେଖ, ମୁଣ୍ଡିଆ ମାଇଲା ଝିଅ।
ସେଇଠି ଯା, ସମସ୍ତେ ଖୁଡ଼ି ହେରିକା।
ମୋ ଧନ ଲୋ।
କାହ୍ନା ତା ଘରକୁ ନେବେ।
ମୁଁ କାହା ଘରକୁ ଯିବି?
ସେଇଠି ସେଇଠି ସମସ୍ତେ ସେଠି ଅଛନ୍ତି। ଆଁ ହଁ, ସେଇଠି ପଛରେ ଆସି ମୁଣ୍ଡିଆ ମାରି। ଝିଅ ସମସ୍ତଙ୍କୁ ଗଲେ ମୁଣ୍ଡିଆ ମାରିବାକୁ ଯାଉଛି। ବିଟୁ ଆମର।
ଘରେ କେହି ନାହାନ୍ତି, ଖାଲି ବଡ଼ ବୋଉ ଅଛି, ପଛରେ ମୁଣ୍ଡିଆ ମାରିବାକୁ ଯିବ। ଆଉ କେହି ନାହାନ୍ତି, ଖାଲି ବଡ଼ ବୋଉ ଅଛି। ସେ ମୁଣ୍ଡିଆ ମାରିକି ଯିବ ନା ବୁଲି ବୁଲିକି।